ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନାରେ ନୂତନ ଥାନା ଅଧିକାରୀ ଭାବେ ପ୍ରଶାନ୍ତ କୁମାର କଲ୍ଲାହର ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଥାନା ଅଧିକାରୀଙ୍କୁ ଚନ୍ଦାହାଣ୍ଡି ଅଞ୍ଚଳବାସୀ ତଥା ପାନାବେଡ଼ା ସାମ୍ବାଦିକ ସଂଘ ଚନ୍ଦାହାଣ୍ଡିର ସମସ୍ତ ସାମ୍ବାଦିକ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଛନ୍ତି। ଚନ୍ଦାହାଣ୍ଡି ଥାନାଧିକାରୀ ଉମେଶ ଚନ୍ଦ୍ର ନାୟକଙ୍କୁ କୋଷାଗୁମୁଡ଼ାକୁ ସ୍ଥାନାନ୍ତରଣ ହୋଇଥିବା ବେଳେ ଶ୍ରୀ କଲ୍ଲାହର ନୂତନ ଥାନାଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଶ୍ରୀ କଲ୍ଲାହର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା କେଙ୍କା ଥାନାଧିକାରୀ ଭାବରେ ନିଜ ଦାୟିତ୍ୱ ନିର୍ବାହ କରୁଥିଲେ। ଶ୍ରୀ କଲ୍ଲାହର ସମସ୍ତ କର୍ମଚାରୀ ଓ ଅଞ୍ଚଳବାସୀଙ୍କ ସହଯୋଗ ଲୋଡ଼ିଥିବା ସହ ଚନ୍ଦାହାଣ୍ଡି ଅଞ୍ଚଳରେ କିପରି ଆଇନ ଶୃଙ୍ଖଳା ବଜାୟ ରହିବା ସହ ଅସାମାଜିକ କାର୍ଯ୍ୟକଳାପ ଉପରେ ଲଗାମ ଲାଗିପାରିବ ଓ ଜନସାଧାରଣ କିପରି ଉଚିତ ନ୍ୟାୟ ପାଇପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ ବୋଲି ପରିପ୍ରକାଶ କରିଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ପାନାବେଡ଼ା ସାମ୍ବାଦିକ ସଂଘର ସଭାପତି ପୀତାମ୍ବର ସୋରି, ସମ୍ପାଦକ ମହେଶ୍ୱର ଦାସ, ପୂର୍ଣ୍ଣଚନ୍ଦ୍ର ଟାକରି, ମୋହନଲାଲ ସୁନାନୀ, ଶ୍ରୀମନ୍ତ ରଥ, ଅର୍ଜୁନ ଚଣ୍ଡୀ, ତ୍ରିନାଥ ଡଙ୍ଗରୀ, ମଦନ ହେୟାଲ, ସୁଧୀର ପଟେଲ, ଗୁଲଜାର ଖାନ, ଦେବୀ ଗୌଡ଼ ଓ ପାନାବେଡ଼ା ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।